ପାକିସ୍ତାନର ବେକ ମୋଡ଼ି ଭୋଜି କରିବ ଟିମ୍ ଇଣ୍ଡିଆ। ପାକିସ୍ତାନ ଟିମ୍କୁ ମେଡିକାଲ ପଠାଇବା ପାଇଁ ରେଡି ଅଛନ୍ତି ଅଭିଷେକ ଶର୍ମା। ସୂର୍ଯ୍ୟ କୁମାରକୁ ଘୁଷୁରୀ କହିବା ଆଜି ପାକିସ୍ତାନକୁ ପଡ଼ିବ ମହଙ୍ଗା। ପାକିସ୍ତାନ ପାଇଁ କାଳ ସାଜିବେ କୁଲଦୀପ ଓ ଅକ୍ଷର, ସ୍ଥିତି ହେବ ଭୟଙ୍କର। ହଁ ଦର୍ଶକ ବନ୍ଧୁ, ଆଜି ଏସିଆ କପ୍ରେ ପାକିସ୍ତାନର ବେକ ମୋଡ଼ି ଭୋଜି କରିବାକୁ ବସିଛି ଟିମ୍ ଇଣ୍ଡିଆ। ତେଣୁ ଭାରତ ସହ କେମିତି ମୁକାବିଲା କରାଯିବ, ଏବେଠାରୁ ଭୟରେ ଥରହର ହେଉଛନ୍ତି ପାକିସ୍ତାନୀ ଖେଳାଳି। କାରଣ ଟିମ୍ ଇଣ୍ଡିଆ ଏବେ ପୁଣି ଥରେ ପାକିସ୍ତାନକୁ ଲଙ୍ଗଳା କରି ଘରେ ବସାଇବା ପାଇଁ ଅପେକ୍ଷା କରି ବସିଛି ବୋଲି ପାକିସ୍ତାନ ବି ଜାଣିସାରିଛି। ତେଣୁ ପୁଣି ଟିମ୍ ଇଣ୍ଡିଆ ଠାରୁ ମାଡ଼ ଖାଇବୁ ବୋଲି ଭାବି ଏବେ ଖେଳିବା ପାଇଁ ରାଜି ହେଉନାହାନ୍ତି ଅନେକ ପାକିସ୍ତାନୀ ଖେଳାଳି। କିନ୍ତୁ ଯିଏ ବି ଖେଳିବା ପାଇଁ ଆସିବ, ତାକୁ ଗଡେଇ ଗଡେଇ ପଡ଼ିଆ ମଝିରେ ପ୍ରହାର କରାଯିବ। ଆଉ ଆଜି ରବିବାର ରାତିରେ ଭଲ ଭୋଜି ହେବ ବୋଲି ଭାରତର ଦର୍ଶକମାନେ ଆଲୋଚନା କରୁଛନ୍ତି। ଏସିଆ କପ୍ କ୍ରିକେଟ 2025ର ରବିବାର ଆଉ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ସୁପର 4ରେ ଦୁଇ ଦଳ ଦୁବାଇରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ଗ୍ରୁପ ଏରେ ସ୍ଥାନ ପାଇଥିଲେ। ଭାରତ ତିନୋଟି ମ୍ୟାଚ୍ରୁ ତିନୋଟି ବିଜୟ ସହ 6 ପଏଣ୍ଟ ପାଇ ଗ୍ରୁପର ଶୀର୍ଷରେ ଓ ପାକିସ୍ତାନ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଗୋଟିଏ ପରାଜୟ ସହ 4 ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନ ସହ ସୁପର 4ରେ ପହଞ୍ଚିଛି। କିନ୍ତୁ ଏବେ ଟିମ୍ ଇଣ୍ଡିଆକୁ ସାମ୍ନା କରିବା ପାଇଁ ପାକିସ୍ତାନ ପାଇଁ ସହଜ ହେବ ନାହିଁ। କାରଣ ଲିଗ୍ ପର୍ଯ୍ୟାୟରେ ଭାରତ 7 ୱିକେଟର ପାକିସ୍ତାନକୁ ପରାସ୍ତ କରିଥିଲା। ଭାରତୀୟ ବୋଲର ପାକିସ୍ତାନ ବ୍ୟାଟିଂ ଲାଇନକୁ ବିଧ୍ୱଂସ କରିଦେଇଥିଲେ। ବୋଲିଂରେ କୁଲଦୀପ ଯାଦବ ତିନୋଟି, ଅକ୍ଷର ପଟେଲ ଦୁଇଟି, ଜସପ୍ରୀତ ବୁମରା ଦୁଇଟି, ହାର୍ଦ୍ଦିକ ପାଣ୍ଡ୍ୟା ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ବ୍ୟାଟିଂରେ ଅଭିଷେକ ଶର୍ମା 13ଟି ବଲ୍ରୁ 31ଟି, ତିଲକ ବର୍ମା 31ଟି ବଲ୍ରୁ 31 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 47 ରନ୍ କରି ଅପରାଜିତ ରହିଥିଲେ। ପାକିସ୍ତାନ ଉଭୟ ବ୍ୟାଟିଂ ଓ ବୋଲିଂରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେଣୁ ଆଉ ଅସୁବିଧାରେ ପଡ଼ିବାକୁ ଚାହୁଁନାହାନ୍ତି ପାକିସ୍ତାନ ଖେଳାଳି। କିନ୍ତୁ ଯେତେ ଯାହା ହେଲେ ବି ପାକିସ୍ତାନକୁ ଘାଇଲା କରିବା ପରେ ହିଁ ଛାଡ଼ିବା ପାଇଁ ଶପଥ କରିଛି ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ଦୁଇ ଭାରତୀୟ ସ୍ପିନର କୁଲଦୀପ ଯାଦବ ଓ ଅକ୍ଷର ପଟେଲ ପାକିସ୍ତାନ ପାଇଁ ଘାତକ ସାଜିଥିଲେ। ସୁପର 4ରେ କୁଲଦୀପ ଓ ଅକ୍ଷର ପୁଣି ଚମକ ଦେଖାଇବା ଲକ୍ଷ୍ୟ ରଖିଛନ୍ତି। ତେବେ ପାକିସ୍ତାନ ଏହି ଦୁଇ ସ୍ପିନରକୁ କିଭଳି ମୁକାବିଲା କରୁଛି, ତାହା ଦେଖିବାକୁ ବାକି ରହିଛି। କିନ୍ତୁ ସୂର୍ଯ୍ୟ କୁମାରଙ୍କୁ ଘୁଷୁରୀ କହିବା ଆଜି ପାକିସ୍ତାନକୁ ପଡ଼ିବ ମହଙ୍ଗା ବୋଲି ଅନୁମାନ କରାଯାଉଛି। Bureau report, G7 Odia.